ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିକ ସବୁବେଳେ ଆମେ ଭଲରେ ଅଛୁ। ତ ଆଜି ସ୍ୟାଣ୍ଡୱିଚ୍ କରିବି। ଇଏ ସକାଳୁ ସକାଳୁ ବାହାରିଗଲାଣି ତାଙ୍କ ଘରକୁ ଗାଁକୁ ଯାଇଛନ୍ତି। ତ ମୁଁ ଯାଉଛି ସ୍ୟାଣ୍ଡୱିଚ୍ ଟିକେ ବନେଇବି। ସ୍ୟାଣ୍ଡୱିଚ୍ ବନେଇଲା ପରେ ମୁଁ ଖାଇବ। ଠିକ୍ ଅଛି, ମୁଁ ବନେଇ ସାରି ଦେଖନ୍ତୁ, ସବଜି କାଟୁଛି। ତ ବନେଇ ସାରି ତାପରେ କଥାବାର୍ତ୍ତା। ଠିକ୍ ଅଛି, ବର୍ତ୍ତମାନ ମୁଁ ସ୍ୟାଣ୍ଡୱିଚ୍ ବନେଇ ସାରିଛି। ଖାଇବାକୁ ଟେଷ୍ଟି ଲାଗେ। ଆ ଭିତରେ ସବୁ ପଡ଼ିଛି।
ଦେଖେ କଣ କଣ ଦେଖେ ଦେଖେ।
ସବୁ ପଡ଼ିଛି। ଟିକେ ଗାଜର ଅଛି, କ'ଣ କରିବା, ସେ ଖାଇଦେବା। କର ତୁ କର, ଫୁଲ ହବ। ଓହୋ, ଆସିଥିଲି ଲୁଗା ଶୁଖାଇବା ପାଇଁ। ମାନେ ଖରା ନାହିଁ, କିନ୍ତୁ ଗରମ ବହୁତ ଜୋର ହେଉଛି। ବେଶୀ ଖରା ନାହିଁ, ଯାହା ଯେମିତି ଆଡ଼ଜଷ୍ଟ କରି ଶୁଖେଇ ଦେଇଛି। ତ ଚାଲ ତଳକୁ ଯିବା, ଖାଇବା। ଭୋକ ପ୍ରବଳ ହେଲାଣି, ଆସିକି 12ଟା, 12:30 ହେଲାଣି।
ଦେଖନ୍ତୁ ସାଙ୍ଗମାନେ, ମୁଁ
ମୋ ଝିଅ ଫୁଲ ତୋଳୁଛି, ଦେଖନ୍ତୁ। ଦେଖିପାରୁଥିବେ, I think.
ଫୁଲ ତୋଳୁଛି।
ଦେଖିପାରୁନାହାନ୍ତି ସାଙ୍ଗମାନେ ଫୁଲ କାଇଁ ବୋଲି। ଦେଖନ୍ତୁ ଫୁଲ, ଦେଖିଲେ ମୋ ଝିଅ ଫୁଲ ତୋଳୁଛି। ଆ ଆ ଆ ଯିବା ଖାଇବା। ସାଙ୍ଗମାନେ, ଆମର କ'ଣ ହେଇଛି ଆଜି ଦେଖନ୍ତୁ। ଇଏ ହେଉଛି ଫ୍ରାଏଡ଼୍ ରାଇସ୍, ଇଏ ଟିକେ ଆଚାର ଆଣିଛୁ ହେଲା, ଆଉ ଏଠି ବାଦାମ ମିକ୍ସଚର୍ ଆଣିଛୁ। ତ ଏମିତି ଏମିତି ଖାଇବା ଆଜି। କାଲି ଭାତ ତ ବଞ୍ଚିଥିଲି, ତ ସେକୁ ଫ୍ରାଏଡ଼୍ ରାଇସ୍ କରିଦେଇଛୁ। ଖାଇବା। ଖାଇବା ସବୁ ଖାଇବି, କଳା ପାଉଡ଼ର ଲଗେଇବୁ, ଶୋଇବୁ ହେଲା। ଆମେ ଯାଉଛୁ ଖାଇବୁ, ଖାଇସାରିଲା ପରେ କଥା। ଆଉ ହାଇ କରିଦେଲୁ, ଏମିତି ହାଇ କରିଦେଲୁ, ବାଇ କରିଦେଲୁ, ବାଇ ବାଇ। ଏଇଟା ଡୁଗୁଟ କେମିତି ଖଣ୍ଡିଆ କରିଛି। ଅପ ଆସିବୁ, ଅପ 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 ଅପ। ଅନା ଅନା, ଆସିକି ତା କୋଳରେ ସିଧା। ଛାଡ଼େ ତାକୁ, ସେ ଖେଳିବ। ଛାଡ଼େ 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 ତାକୁ। ନା, ତୁ ତ କଣ୍ଢେଇକି କୋଳରେ ବସଉନୁ, ତୋ କଣ୍ଢେଇ ଯାଇକି ସେଠି ପଡ଼ିଲାଣି। ଏଇ, ତାକୁ ବାଡ଼ାନି। ନା, ବାଡ଼ାନି। ଯାଉଛି ବି ଝିଅକୁ ଗାଧୁଆ ଦେଇକି। ବାବାଲୋ, ଯାଇକି ବସିକି ଲେଖୁଛି କେମିତି। ରହ, ସେ ଲେଖିଦଉ। ସିଏ ଲେଖି ମତେ ଦେଖେଇବ, ତାପରେ ତୁ ଲେଖିବୁ ହେଲା। ଦେଖେ କଣ ଲେଖୁଛି ଡୁଗୁଟା। କେତେ ଲେଖ, ଗୋଡ଼ ହାତ ଲମ୍ବେଇକି ପେନ୍ ଧରିକି ଲେଖା ହଉଛି। ଆଗରୁ ଉଠୁନୁ ଗୁଡି, ଆଗରୁ ଉଠି, ମୁଁ ଭିଡ଼ିଓ କରିବି। ଆ ଉଠି, ଗୋଡ଼ ହାତ ଲମ୍ବେଇକି ଲେଖେ ଲେଖେ। ଅ ଲେଖିଲୁ, ଅ ଲେଖେ, ଅ ଲେଖେ।
ଲେଖିଲା।
ତାକୁ ଆସିବନି ହର୍ଷ ଦିଦି, ସିଏ ଖାଲି ଅ ଆ ଲେଖୁ। ଅ ଆ ଲେଖେ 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 ଲେଖେ। ଅ
ଅ ଆ।
ଆ ଆ।
ତାକୁ ହସି ଦୁଗେ।
ହେଇଗଲା, ଦେଖେ, ଗୋଡ଼ ହାତ ଲମ୍ବେଇକି ଅ ଆ ଲେଖା ହଉଛି।
ହେଲା ହେଲା।
ଇଭିନିଂ ଅଲରେଡ଼ି ହେଇସାରିଲାଣି। ତ ମୁଁ ଏଠି ଚା ପିଉଥିଲି, ଏଠି ଚା ପିଉଥିଲି। ଚା ବର୍ତ୍ତମାନ ସରିଗଲା। ଆଉ ଚିଡ଼ିଆ କା ଘୋସଲା, ଏଠି ମୋ ଝିଅ ମୁଣ୍ଡ ଶିକ୍ଷା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ତାଙ୍କର। ଦୋକାନକୁ ଯିବା, ଝିଅରେ ଛତୁଆ ନାହିଁ, ଟିକେ ଦୋକାନକୁ ଯିବା, ଛତୁଆ ଆଣିବା, କ୍ଷୀର ଆଣିବା। ତ ଆସିକି 8ଟା ପାଖାପାଖି ହେଲାଣି। ମୁଁ ଯାଏ, ମୋ କାମ ସାରିଦେ। ଆପଣ ବି ଯାଆନ୍ତୁ, ଆପଣ କାମ ସାରନ୍ତୁ। ତାପରେ ଭିଡ଼ିଓ ଆଉ କଣ୍ଟିନ୍ୟୁ କ'ଣ କରିବି ଦେଖାଯାଉ। ରାତିରେ କ'ଣ ରୋଷେଇ ହେଉଛି, ବାବୁ ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି। କଲ୍ କଲା ପରେ ଜଣାପଡ଼ିବ କ'ଣ ରୋଷେଇ ଆସେ, କ'ଣ ହେବ। ଆଉ ତ ଠିକ୍ ଅଛି। ଏ ଚୁଟିରେ ଦେଖୁଛନ୍ତି ତ କେମିତି କ'ଣ ହେଇଛି। କ'ଣ କରିବ ମଣିଷ, କିଛି ବୁଝି ବି ପାରୁନି। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ଆଉ ଦିନ ଏମିତି ଭିଡ଼ିଓ ବେଶୀ ବନେଇ ପାରିନି। ଗୋଟେ ମେଘ ଏତେ ଜୋର ଉଠେଇଥିଲା ଯେ କାହିଁରେ କ'ଣ ଘଡ଼ଘଡ଼ି, କିନ୍ତୁ ମେଘ ହେଲାନି। କ'ଣ କହୁଛୁ?
ଆକ୍ଚୁଆଲି ଇଏ ନାହାନ୍ତି ତ ମୋତେ କିଛି ବନେଇବାକୁ ଇଚ୍ଛା ହେଲାନି, ରୁଟି ବନେଇ ଦେଇଛି। ତ ରୁଟି କ୍ଷୀର ଇଏ ଖାଇଦେଲା, ମୁଁ ବି ଖାଇପାରେ ରୁଟି କ୍ଷୀର, କିଛି ଅସୁବିଧା ନାହିଁ। ତ ମୁଁ ସେଇ ରୁଟି କ୍ଷୀର ଧରିକି ଆସିଲି। ମୋ ଝିଅ କହୁଛି, ମାମା, ତୁ ଛୋଟ ପିଲା ରୁଟି କ୍ଷୀର ଖାଇବି, ଆଉ କ'ଣ ଖାଇବି?
ରୁଟି କ୍ଷୀର। ତୁ ଛୋଟ ପିଲା? ହଁ।
ମୁଁ ଛୋଟ ପିଲା।
ମୁଁ ବି ଛୋଟ ପିଲା। ରୁଟି
ଆଉ କ'ଣ ତରକାରୀ ପତ୍ର କ'ଣ କରିଛନ୍ତି? ମୁଁ କହିଲି ଚାଲ ରୁଟି କ୍ଷୀର ଖାଇଦେବା।
ମାମା, ତୁ ମତେ ରୁଟି କ୍ଷୀର ଖୁଆଇବ, ମୁଁ ତତେ ରୁଟି କ୍ଷୀର
ଆଜି ଚିନି ପକେଇନି, ତ ଟିକେ ଚିନି ପକେଇଦିଏ। ଠିକ୍ ଅଛି, ଆଜି ଭିଡ଼ିଓ ମୁଁ ଏଣ୍ଡ କରୁଛି।
ମାମା।
ପୁଣି ଦେଖା ଆସନ୍ତା କାଲି ଗୋଟେ ନୂଆ ସକାଳରେ ନୂଆ ଭିଡ଼ିଓରେ। ଠିକ୍ ଅଛି।
ଖୁଆଇଲୁ।